ପୂଜା ଆସେ ସେତେବେଳେ ଦକ୍ଷିଣ ଏରସମା ଚଳଚଞ୍ଚଳ ହୋଇ ଉଠେ, କାରଣ ଏତେ ମାଆଙ୍କର ମହିମା ଅଛି। ଦୂର ଦୂରାନ୍ତରେ ଏବଂ ରାଜ୍ୟ ବାହାରେ ବି ଶ୍ରଦ୍ଧାଳୁ ଆସନ୍ତି ମାଆକୁ ଦର୍ଶନ କରି। ମାଆର ଏତିକି ମହିମା ଅଛି, ଯାହା ମାନସିକ କରନ୍ତି ତା ମାନସିକ ଧାରୀମାନେ ମାନସିକ ପୂରଣ ହୁଏ। ଚାଲନ୍ତୁ ସିଧାସଳଖ ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ତା ସାଙ୍ଗରେ କଥା ହେବା।
ମାଆଙ୍କ ପୂଜା ମୋ ବାପା ଜେଜେବାପା ଅମଳରୁ, ମୋ ବାପା ଥିଲେ ମନ୍ଦିରର ପୂଜାରୀ ହେଲା। ଆମେ ବି ବାପା ଗଲା ପରେ ଆମେ ବି ପୂଜା କରୁଛୁ। ମାଆଙ୍କ ପୂଜା ବହୁତ ଆଡ଼ମ୍ବରରେ ହୁଏ। ଆମର 3 ଦିନ ଯାକ ଆଡ଼ମ୍ବରରେ ବହୁତ ପୂଜା ହୁଏ ମାଆଙ୍କର। ଘଟ ଉତ୍ତୋଳନ କାର୍ଯ୍ୟକ୍ରମ କାଲି ହେଇଛି। ଆଜି ହେଲା ମାଆଙ୍କର ଷୋଡ଼ଶୋପଚାର ପୂଜା, ରାତିରେ ବାର୍ଷା ହୁଲଟ, ମାଆଙ୍କର ସନ୍ଧ୍ୟା ଆରତୀ। ଏଇ ହେଲା ପରେ କାଲି ମାଆଙ୍କ ବିସର୍ଜନ ହେବ, ତାପରେ ମାଆଙ୍କ ପୂଜା ସାଙ୍ଗ ହେବ। ମାଆଙ୍କର ଅପାର ମହିମା, କେଉଁ କେଉଁ ଜାଗାରୁ ଲୋକ ଆସି ମାଆଙ୍କ ପାଖରେ ପହଞ୍ଚୁଛି ହିସାବ ନାହିଁ। ମାଆଙ୍କର ଯାହା ମାନସିକ କରିବ ତା ମାଆଙ୍କ ପାଖରେ ସବୁ ଇଏ ପାଇବ। ଆପଣ ଚାକିରିଟିଏ କି ପୁଅଟେ କେଉଁଠି ଦେହ ଖରାପ ଭଲ ମନ୍ଦ, ତାପରେ ସାପ ଦଂଶନ କଲେ ମାଆଙ୍କର ମହିମା ଏଇଟା। ସାପ ଫାପ କାମୁଡ଼ିଲା ମାନେ ଆମ ଗାଁରେ କେହି ମେଡ଼ିକାଲ ଫେଡ଼ିକାଲ ଯାଆନ୍ତିନି, ସବୁ ଆମର ଏଇଠି ମାଆଙ୍କ ଭରସାରେ ସେଇ ଭଲ ହୁଅନ୍ତି। ମାଆଙ୍କର ବହୁତ ଅପାର ମହିମା, ମାଆଙ୍କ କଥା କାହିଁ ପଡ଼ିଛି। ମାଆଙ୍କର ଅପାର ମହିମାରେ ଆଜି ହଜାର ହଜାର ଲୋକ ମାଆଙ୍କ ଦାନରେ କେବଳ ଚାଲିଛି ଏସବୁ।
ମନସା ପୂଜା କମିଟିର ସମ୍ପାଦକ। ଏ ପୂଜା ଆଜି ପ୍ରାୟ 40 ବର୍ଷ ଧରି ଚାଲିଛି। ତେଣୁ ମାଆଙ୍କର ମହିମା ଧୀରେ ଧୀରେ ଏତେ ବଢ଼ିଛି ଯେ ଏଇଠି ହଜାର ହଜାର ଲୋକ ଆସନ୍ତି।
ସାଙ୍ଗରେ ଆମେ କଥା ହେଇଥିଲୁ, କିନ୍ତୁ ମାଆଙ୍କର ଏତେ ମହିମା ଅଛି, କିନ୍ତୁ ମାଆଙ୍କ ପୂଜା ଯେତେବେଳେ ଆସେ ସେତେବେଳେ ଜିଲ୍ଲା କୁହନ୍ତୁ, ଜିଲ୍ଲା ବାହାରେ ଏବଂ ରାଜ୍ୟ ଯେଉଁ ଆମର ପଡ଼ୋଶୀ ରାଜ୍ୟ ଇଏ ପଶ୍ଚିମବଙ୍ଗ ଅଛି, ସେଠୁ ବି ହେଲା ଭକ୍ତ ଆସନ୍ତି ମାଆକୁ ଦର୍ଶନ କରିବା ପାଇଁ।
ଆଶା।
କାରଣ ଏତେ ମହିମା ଅଛି, ଯେଉଁ ମାନସିକଧାରୀ ମାନେ ଅଛନ୍ତି ସେମାନେ ମାନସିକ କଲେ ମାନେ ମାନସିକ ନିଶ୍ଚିତ ପୂରଣ ହୁଅନ୍ତି। ଏବଂ ଆଉ ଗୋଟେ କଥା, ଏ ଯେଉଁମାନେ ମାନସିକ କରନ୍ତି କିନ୍ତୁ ସବୁ ଜାଗାରେ ମନ ଭିତରେ ଯେଉଁମାନେ ମାନସିକ କରନ୍ତି ତାଙ୍କ ମନ ଭିତରେ ରଖନ୍ତି, ମୁଁ ଏଇ ମାନସିକ କଲି, କିନ୍ତୁ ଏଠି ମାଇକ୍ରେ ଆନାଉନ୍ସ କରାଯାଏ ଯେ ଏଇ ମାନସିକ କରିଛନ୍ତି, ମାନସିକ ପୂରଣ ହେଲେ ଏଇ ଏମାନେ ଏତେ ମାନସିକ ପୂରଣ କରିବେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେଉଁ ଆମର ମାଆଙ୍କର ଭୋଗ ବାସା ଭୋଗ, ଯେଉଁଟା ମାନସିକଧାରୀ ମାନେ ସବୁ ବାସା ଭୋଗ ଦେଇକି ତାଙ୍କର ମାନସିକ ପୂରଣ କରନ୍ତି। ଆଉ ଗୋଟେ ବାସାଟାକୁ ଯେଉଁଟା ଭୋଗଟାକୁ ସେଇଟା ହରିଲୁଟ କରାଯାଏ, ଯାଇକି ମଞ୍ଚ ଉପରେ ଯାଇକି ସମସ୍ତ ଉପରକୁ ଫୋପଡ଼ା ଯାଏ। ଏଇଟା ହେଉଛି ମାଆଙ୍କର ବିଶେଷ ହେଲା ବାସା ଭୋଗ। ଏ ସମୟରେ ଉତ୍ତମ ଜେନା, ସୂଚନା ମିଡ଼ିଆ।